ଏଇଟା ଦେଖନ୍ତୁ ଗଞ୍ଜାଟା, ଏଇଟା ହେଲା 900 ଟଙ୍କା। ଏଇଟା କେତେ ହେଲା ଦେବେ? କେତେ ହେଲା ଦେବେ ଏଇଟା? ସାଢ଼େ। ଏଗୁଡ଼ା କେତେ? ହଁ, 350। ତ ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଆସି ପହଞ୍ଚିଛି ବିଶୋଇ ହାଟକୁ। ଆଉ ବିଶୋଇ ହାଟରେ କ'ଣ କ'ଣ ସବୁ ବିକ୍ରି କରାହେଉଛି, ଏସବୁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ହାଟରେ କେତେ କ'ଣ ରେଟ୍ ରହିଛି, ଆଉ ଏସବୁ ବି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଏଇଟା ହେଲା ତାଙ୍କ ଦେଖନ୍ତୁ ରାସ୍ତା କୂଳରେ ହାଟ ଲାଗିଛି। ଆଉ ଏବେ ଆସନ୍ତୁ, ବେଶୀ ଡେରି ନକରି ଯିବା ହାଟକୁ। ହାଟ ଭିତରକୁ ଯାଇକି ବୁଝିବା କେତେ କ'ଣ ରେଟ୍ ରହିଛି, ଏସବୁ ବୁଝିବା। ଏବେ ଚାଲନ୍ତୁ ଯିବା। ଆଉ ଏଇଟା ଦେଖନ୍ତୁ, ଏଠି ହେଲା ତାଙ୍କ ରାସ୍ତା କୂଳରେ ବି ହାଟ। ଆଉ ଏଇଭଳିଆ ବିଶୋଇ ବଜାର ଏଇଭଳିଆ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ବିଶୋଇ ଥାନା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ହାଟ ଭିତରକୁ ଯିବା ପାଇଁ ଏଇଟା ଗୋଟେ ରାସ୍ତା ଅଛି। ଆଉ ଏଇଟା ଗୋଟେ ରାସ୍ତା ଅଛି। ଆଉ ଏପଟେ ଦେଖନ୍ତୁ, ଏଠି ହେଲା କୁକୁଡ଼ା ହାଟ। ପ୍ରଥମେ ଚାଲନ୍ତୁ ଯିବା, ବୁଝିବା କୁକୁଡ଼ା ହାଟରେ କେତେ କ'ଣ ରେଟ୍ ଅଛି କୁକୁଡ଼ା। ଏଇ କୁକୁଡ଼ା ଗୁଡ଼ା ବିକ୍ରି ନା? କେତେ ଟଙ୍କା? 400 ଟଙ୍କା ଗୋଟେ। ସବୁ ଗଞ୍ଜା ଚିଆଁ ନା କାଟୁଳି? ଆଚ୍ଛା, ଆଉ ବେଗରେ ରଖିଛନ୍ତି ଯେ ବାହାର କର, ବାହାର କରିବ। ଏବେ ଆଣିଛ? ଆଚ୍ଛା, ଆଉ ଏଇଟା କେତେ ମଉସା ଏଇଟା?
400 ଟଙ୍କା ଦାମ।
400 ଟଙ୍କା ଦାମ। କେତେ ହେଲା ଦେବ?
ଦେବାର ଅଛି 300।
300 ଟଙ୍କା। ନା, 300 ହେଲା ଦେଇଦେବ ନାଇଁ କାଟୁଳିଟା? ଆଚ୍ଛା, କେଉଁଠୁ ଆଣିଥିଲ ଆପଣ?
ମୋ ଭଣ୍ଡାରୀ।
ଭଣ୍ଡାରୀ?
ମୋ ଭଣ୍ଡାର।
ମୋ ଭଣ୍ଡାର, ସେଟା କୁଆଡ଼େ? ଏଇ ପାଖ?
ବିଶୋଇରୁ 5 କିଲୋମିଟର।
ଆଚ୍ଛା, ଠିକ୍ ଅଛି। ଆଉ ଏଗୁଡ଼ା କେତେ ଟଙ୍କା ମଉସା?
350।
350। ଏଇ ଗଞ୍ଜା ଚିଆଁଟା?
450।
450। କେତେ ହେଲା ଦେବ ଏଟା ଗଞ୍ଜା ଚିଆଁଟା?
କେତେ ଦେଇପାରିବ?
ତାହେଲେ ବି ଗୋଟେ ଦେବାର।
କେତେ ଦେଇପାରିବ?
ହଉ, ସେମିତି ତ ଦେଖ।
400 ହେଲେ ଦେଇପାରିବ।
400, 400 ଦେଇଦେବେ। ଏଠି ଟିକେ ଶସ୍ତା ଅଛି ନି? ଆଉ ଏଇ ଦେଖନ୍ତୁ, ଏଇଭଳିଆ କୁକୁଡ଼ା ହାଟରେ ଏଇଭଳିଆ ଭିଡ଼ ରହିଛି। ଏଇଟା କେତେ ଟଙ୍କା? ଚଢ଼ି ଯାଉଛନ୍ତି ଉପରକୁ। କେତେ ଟଙ୍କାଟା? 550। ଏଇଟା କେତେ ଟଙ୍କା ଆସିବ? ପୁରା 500। ଆଉ ଆପଣଙ୍କର ଏଇଟା 650। ଏଇଟା ବି ସେଇ 500 ଟଙ୍କା ଆସିବ ନାଇଁ? ନାଇଁ, 500 ନା 600? ଆଚ୍ଛା, ଏଇଟା 600 ହେଲେ ଦେଇଦେବନି ଗଞ୍ଜା ଚିଆଁ। ଆଉ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ବହୁତ ସାରା କୁକୁଡ଼ା ଏଠି ଆସୁଛନ୍ତି। ଏଗୁଡ଼ା କେତେ କରି ଆସିବ? ଖାଇତେ ପଡ଼ିଛି। ଓହୋ, ଏଇଟା ବେପାରୀ କରୁଛନ୍ତି। ଆଚ୍ଛା। ଏଗୁଡ଼ା କେତେ କରି? ଏଇ ଗଞ୍ଜାଟା କେତେ ଟଙ୍କା? 1300। କେତେ ଟଙ୍କା ଆସିବ ଏଟା? କେତେ ଟଙ୍କା ଆସିବ ଏଟା? ଏଇଟା କେତେ ଭିତରେ ହେଲେ ଦେବ? ହଁ, 1300। 1300 ଟଙ୍କା ତ ଦାମ ଅଛି। କେତେ ହେଲେ ଦେବ? 1100। ଏଇଟା ଦେଖନ୍ତୁ, 1300 ଟଙ୍କା ଦାମ ଅଛି। ଏଇଟା 1100 ଟଙ୍କା ହେଲେ ଦେଇଦେବେ। 1.5 କେଜି ପାଖାପାଖି ଅଛି, 1.5 କେଜି ହେଇଯିବ। ଏଗୁଡ଼ା ସବୁ ନିଜ ଘର ଗଞ୍ଜା ନା? ଆଚ୍ଛା, ଠିକ୍ ଅଛି। ଏଗୁଡ଼ା କେତେ? ହଁ, 350। ଏଠି ଦେଖନ୍ତୁ, ଭାଇ ନେଇକି ଆସୁଛନ୍ତି 350 ଟଙ୍କା। ଏଗୁଡ଼ା ଛୋଟ ଛୋଟ ଚିଆଁ। ଆଉ ଦେବା ଦାମ? ପୁରା ତିନି ହେଲେ ଦେଇଦେବେ। ଯାହା ହଉ, ବହୁତ ସୁବିଧା ହେଉଛନ୍ତି ଏଠି। କେଉଁଠୁ ଆଣିଥିଲେ ଆପଣ? ବାଙ୍ଗିରିପୋଷି। ଠିକ୍ ଅଛି। ଆଉ ଏଇଭଳିଆ ଦେଖନ୍ତୁ, ଏଠି ବହୁତ ସାରା କୁକୁଡ଼ା ଆସୁଛନ୍ତି ଆଉ ବହୁତ ହି ଶସ୍ତା ଅଛି ଏଠି କୁକୁଡ଼ା ରେଟ୍। ଏଗୁଡ଼ା କେତେ ଟଙ୍କା ଭାଇ? 850 ଟଙ୍କା। ଏଇଟା ସବୁ ବେପାରୀ ନା ନିଜ ଘର? ନିଜ ଘର, ନିଜ ଘର। ଠିକ୍ ଅଛି। ଏଇଟା କେତେ ହେଲା ଦେବ? 7.5 ଭିତରେ।
ଏଗୁଡ଼ା ଦେଖନ୍ତୁ, ବହୁତ ହି ଶସ୍ତା, ବଢ଼ିଆ ରଙ୍ଗୁଆ ଗଞ୍ଜା ଚିଆଁ ଅଛି। ଆଉ ଏଇଟା ଦେଖ କାଟୁଳି, ଏଇଟା କାଟୁଳିଟା ଗୋଟେ, ଏଇଟା କେତେ ଟଙ୍କା ଏଟା ଆସ? ଏଇଟା କେତେ ଭିତରେ ଆସିବ ସେ କାଟୁଳିଟା? କାଟୁଳିଟା କେତେ ଭିତରେ ଆସିବ? ଆଚ୍ଛା, ଠିକ୍ ଅଛି ଭାଇ। ଏଇଟା କେତେ? ଏଇଟା 6.5। ଆଚ୍ଛା। ତ ସାଙ୍ଗମାନେ, ଏଠି ବିଶୋଇ ହାଟରେ ହେଲା କୁକୁଡ଼ା ବହୁତ ହି ଶସ୍ତା ଆଉ ବହୁତ ହି ସୁବିଧା ଅଛନ୍ତି। ଏଠି ରେଟ୍ ବି ବହୁତ ଶସ୍ତା ଅଛି। ଏଟା ହେଲା ସକାଳ 8ଟାରୁ ଆରମ୍ଭ ହୁଏ ହାଟଟା, କୁକୁଡ଼ା ହାଟଟା ସକାଳ 8ରୁ 4ଟା ପର୍ଯ୍ୟନ୍ତ ରୁହେ କୁକୁଡ଼ା ହାଟଟା। ଆଉ ଏଇଭଳିଆ ଦେଖନ୍ତୁ, କେତେ ସାରା ଭିଡ଼ ବି ରହିଛି, ବହୁତ ସାରା କୁକୁଡ଼ା ବି ଆସୁଛନ୍ତି ଆଜି। ଆଉ ଏଇଟା ହେଲା ରଜ ବାଉଁଡ଼ି ହାଟ। ଆଉ ଏଇଟା କେତେ ଟଙ୍କା?
700।
ହଁ, 700 ଟଙ୍କା। କେତେ ହେଲା ଦବ ଏଟା? 600। ବଡ଼ ଅଛି ନାଇଁ? ଏଟା କେତେ ପର୍ଯ୍ୟନ୍ତ ରହିବ ହାଟଟା?
ଏଟା ହାଟ ରହିବ
ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଏ କୁକୁଡ଼ା ହାଟ ବି ରହିଥିବ। ଆଚ୍ଛା, କେତାରୁ କେତେ, ସକାଳ କେତାରୁ ହାଟଟା ଲାଗେ? ସକାଳ 6ରୁ। ଆଚ୍ଛା, ଠିକ୍ ଅଛି ଭାଇ। ଏ ଗଞ୍ଜାଟା କେତେ ଭାଇ? ଗଞ୍ଜାଟା ଏ ବିକ୍ରି ନା କିଣିଛନ୍ତି? ବିକ୍ରି। କେତେ ଟଙ୍କା ରେଟ୍ ରଖିଛନ୍ତି?
900, 900, 900।
900 ଟଙ୍କା। ଦେଖିବା ଧରିକି, ବହୁତ ଓଜନ ବି ଅଛି। ଏଟା ଦେଖନ୍ତୁ ଗଞ୍ଜାଟା, ଏଟା ହେଲା 900 ଟଙ୍କା। ଏଟା କେତେ ହେଲା ଦେବ ଭାଇ? ହଁ, କେତେ ହେଲା ଦେବେ ଏଟା? 850। ଏଇଟା ଗୋଟେ ଦେଖନ୍ତୁ ଗଞ୍ଜା ରହିଛି, ଏଟା 900 ଟଙ୍କା ଦାମ ଅଛି, ଏଟା 850 ଟଙ୍କା ହେଲା ଦେବେ। ବହୁତ ହି ଏଟା ପାଖାପାଖି 2 କିଲୋ ପାଖାପାଖି ହେବ ଏଟା ଗଞ୍ଜାଟା। ବହୁତ ହି ଶସ୍ତା ସୁବିଧା ବି ରହିଛି କୁକୁଡ଼ାର ଏଠି ବିଶୋଇ ହାଟରେ। ମାଉସୀ, ଏ ହଂସ ଗୁଡ଼ା କେତେ? ହଂସ 450। ବଡ଼ ହଂସ ନାଇଁ? ଏଟା ପୁରୁଣା ହଂସ ନା ନୂଆଟା? ଏଗୁଡ଼ା ନୂଆ ଗା ଯୋଡ଼ା 500। ଏଟା ଦେଶୀ ନା ଇଏଟା? ଦେଶୀ। ଆଚ୍ଛା, କେତେ ହେଲା ଦେବେ ଏଟା? 400 ଟଙ୍କା ହେଲା। ଠିକ୍ ହେଲା। ନୂଆ ନୂଆ ହଂସଟା ନାଇଁ? ଯୋଡ଼ା 500, ଏଟା ହେଲା 400, ଗୋଟେ ପିସ୍ 400 ଟଙ୍କା। ଏଟା ହେଲା ପୁରୁଣା ଦେଶୀ ହଂସ। ଏଗୁଡ଼ା ବି ସବୁ, ଏଗୁଡ଼ା କେତେ ଟଙ୍କା ଭାଇ ହଂସ? 250। ମାନେ ଯୋଉଟା ଦେଶୀ, ମାନେ ଯୋଉଟା ଇଚ୍ଛା ସେଇଟା ବାଛିକି ନେଇପାରିବେ ନା ସେମିତି? ଯୋଉଟା ଇଚ୍ଛା ସେଇଟା ନେଇପାରିବେ ନାଇଁ? ଆଉ 250 ଟଙ୍କା ଦେଖ ହଂସ। ଆଣିଥିଲେ ବାଙ୍ଗିରିପୋଷି। ଠିକ୍। ଏଇଠି ବି ଦେଖନ୍ତୁ, ଏଠି ହେଲା ବଡ଼ ବଡ଼ ହଂସ। ଏଠି ଭାଇ ଡେଲି ମାନେ ସବୁ ସପ୍ତାହ କି ଆସନ୍ତି ନା ଏମିତି ସବୁ ସପ୍ତାହରେ? ଆଉ ଏଗୁଡ଼ା କେତେ କରି ଆସିବ?
ଏଇଟା ଆମର ମାଲିକ।
ଆଚ୍ଛା, କେତେ ଟଙ୍କା ଏଇଟା?
400 ଟଙ୍କା ରେଟ୍ ଅଛି, 350 ଲାଖ।
ହଁ, 350 ଟଙ୍କା ହେଲେ ଦେଇଦେବେ। ଏଇଟା ସବୁ ଦେଶୀ ହଂସ, ଦେଶୀ ହଂସ ନା?
ଦେଶୀ ଭାଇ।
ଠିକ୍ ଅଛି। ଆଉ ଏଇଟା ଦେଖନ୍ତୁ ଫାଇଟର ଗଞ୍ଜା। ଏଇଟା ଫାଇଟର ଗଞ୍ଜା ତ ନାହିଁ ନା ଫାଇଟରଟା?
ମିଟୁ ଖୁଣ୍ଟିଆ।
ମିଟୁ ଠୁଣ୍ଟିଆ। ଏଇଟା କେତେ ଟଙ୍କା?
11,500।
11,500। ବହୁତ ବହୁତ ହି ବଡ଼, ବର୍ଷେ ହିଁ ନାହିଁ।
ଏଗୁଡ଼ା ହେଲେ ବ୍ଲାକ୍ ଫାଇଟର।
ଆଉ ଏଗୁଡ଼ା ହେଲା ବ୍ଲାକ୍ ଫାଇଟର ନାଇଁ? ଏ କେତେ ଟଙ୍କା?
ଯୋଡ଼ା 3500।
ଯୋଡ଼ା 3500 ଟଙ୍କା। ମାନେ ଖାଲି କାଟୁଳି ଦେବେ ନା ମିଶାମିଶି, ମାନେ ଗଞ୍ଜା ଆଉ କାଟୁଳି?
ଗଞ୍ଜା କାଟୁଡ଼ି ମିଶାମିଶି।
ମାନେ ବଡ଼ ହେଇଯାଇଛନ୍ତି, ଯୋଡ଼ା 3500 ଟଙ୍କା। ଏଗୁଡ଼ା ହେଲା ବ୍ଲାକ୍ ଫାଇଟର ଆଉ ଏଟା ହେଲା ମିଟୁ ଠୁଣ୍ଡିଆ।
1300।
1300। ଏଟା ହେଲା ଗୋଟେ ଧାଡ଼ିଟା ନାଇଁ?
ସେ ଅଣ୍ଡା
13,000। ହଁ, 13,000, ସରି।
ଗଞ୍ଜା 13,000।
ଗଞ୍ଜା 13,000। ଆଉ ସେଇ ଧାଡ଼ିଟା?
ସେଟା 1500।
ସେଟା 1500। ଆଚ୍ଛା, ସେଟା ଅଣ୍ଡା ଦେଇଛି କି ନାଇଁ?
ହଁ, ଦେଇଛି।
ଦେଇଛି।
ଦେବ ନାଇଁ, ଅଣ୍ଡା ଦେଇଛି।
ଦେଇଛି, ଆଉ ଥରେ ଦେବ। ଏଇଟା ଗୋଟେ ଅଣ୍ଡା ଦେଇଛି ନାଇଁ?
ଦେଖ।
ଠିକ୍।
ମାନେ ଘରକୁ ନେଲା ମାନେ ସେ କିଛି ନାହିଁ, ଡାଇରେକ୍ଟ ଅଣ୍ଡା ଦେବ।
1500 ଦାମ ଅଛି ସେମିତି।
1500 ଦାମ ଅଛି, ହଁ। ଡିସକାଉଣ୍ଟ କେତେ ଭିତରେ ଆସିବ ସେଟା ଗାଡ଼ିଟା?
ଇଏ ନବ ସିଏ କହିବ ଯେ।
1400 ଭିତରେ। ଆଉ ଏଇ ଗଞ୍ଜାଟା?
ଏଟା ଆସିବ 10,500।
10,500। ବଢ଼ିଆ ପୁରା ବହୁତ। ଏଇଟା ବର୍ଷେ ବି ହେଇନାହିଁ ନା?
ବର୍ଷେ ହେଇନି।
ମାନେ ଆହୁରି ବି ଟିକେ।
9.5, 10 ମାସ ହଉଛି ଆଉ।
10 ମାସ ହଉଛି। ଆଚ୍ଛା, ଏଇଟା ସବୁ ସପ୍ତାହ କି ଆସନ୍ତି ନା ଖାଲି?
ଚିପ୍ସ ସରିଗଲେ ଆସୁନି।
ଆଉ ଏଗୁଡ଼ା ସରିଗଲେ ଆଉ ଆସିବେନି?
ହେଲେ ସିନା ଆସିବା, ଆମର ତ
ଏଗୁଡ଼ା ସବୁ ନିଜ ଘର ନାହିଁ। ଆଉ ଏଇ ଦେଖନ୍ତୁ, ଏଇଟା ହେଲା ଏଇ ଯୋଉ ଫାଇଟର ଇଏ ମିଟୁ ଠୁଣ୍ଟିଆ ଗଞ୍ଜା ଯୋଉ ଆଉ ବ୍ଲାକ୍ ଫାଇଟର କୁକୁଡ଼ା ସବୁ ନେଇ ଆସୁଛନ୍ତି। ଭାଇ ସବୁ ନେଇକି ଆସିଥିଲେ। ଆଉ ତାଙ୍କ ଘର ହେଲା କୁରକୁଟିଆ। ଆଉ ସେଠି ତାଙ୍କ ଘରୁ ଆପଣମାନେ ଯଦି ହାଟରେ ନ ପାଇଲେ ତାଙ୍କ ଘର ଯାଇକି ତାଙ୍କ ପାଖରୁ ନେଇକି ଆସିବେ।
ସବୁବେଳେ ଆଭେଲେବଲ୍।
ଘରେ ପୁରା ଆଭେଲେବୁଲ୍ ଥାଏ। ଆଉ ଘରକୁ ଯାଇକି ଆଣିଲା ବେଳେ ଟିକେ ରେଟ୍ ବି କମ୍ ରହିବ ନାହିଁ?
ରେଟ୍ ଟିକେ କମ୍ ରହିବ।
ଆଚ୍ଛା।
ଫେୟାର ପୁଣି ସେମାନେ କାମ ବନ୍ଦ କରିକି ଯିବେ ନା।
ଆଜ୍ଞା।
କାହିଁକି ସେମାନଙ୍କୁ ଟିକେ ଡିସକାଉଣ୍ଟ ଦିଆ ହୁଏ ଆଉ।
ଦେଖନ୍ତୁ, ସେଟା କହିହେବନି। ଅଧା ଲୋକ ଅଛନ୍ତି, ଘରକୁ ଗଲେ ନା ଆରେ କୁଟିବେ।
ଚିପ୍ସ ନେଇକରି
ଆମେ ସେଟା ନାଇଁ।
ଆଚ୍ଛା।
ଅଧା ଲୋକ ଘରକୁ ଆସିଛି।
ଠିକ୍ ଅଛି। ଆଉ ଏଇଭଳିଆ ଦେଖନ୍ତୁ, ଏଇଭଳିଆ କୁକୁଡ଼ା ହାଟରେ ଏଇଭଳିଆ ଭିଡ଼ ରହିଛି। ଆଉ ଏଇଟା ହେଲା ହାଟଟା 4ଟା, ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ରହିବ କୁକୁଡ଼ା ହାଟଟା। ଭାଇ, ଏଇଟା କି ହଂସ? হ্যাঁ, ᱱᱚᱣᱟ ᱫᱚ ᱪᱮᱫ ᱦᱚᱝᱥ ᱠᱟᱱᱟ? ᱪᱮᱫ ᱠᱟᱱᱟ? ᱦᱮᱸ, ᱵᱤᱞᱟᱹᱛᱤ᱾ ᱵᱤᱞᱟᱹᱛᱤ ମାନେ ଓଡ଼ିଆରେ କି କୁହନ୍ତି? ବିଲାତି ହଂସ। ଏଇଟା କେତେ ଟଙ୍କା? 850। ଆଚ୍ଛା, ଏଇଟା ଆଉ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ମାନେ ବହୁତ ହି ଲମ୍ବା ପର୍ଯ୍ୟନ୍ତ ହାଟଟା ରହିଛି, କୁକୁଡ଼ା ହାଟଟା। ଆଉ ଏପଟେ ରହିଛି ଦେଖନ୍ତୁ, କୁକୁଡ଼ା ଚିଆଁ ଗୁଡ଼ା କେତେ ଟଙ୍କା? 120। ଆଚ୍ଛା, ମାନେ 100 ଟଙ୍କା ହେଲେ ଦେଇଦେବେ ଏଠି। ଠିକ୍ ଅଛି। କେଉଁଠୁ ଆଣିଥିଲେ? ଆଚ୍ଛା। ତ ସାଙ୍ଗମାନେ, ଏଠି ହେଲା କୁକୁଡ଼ା ହାଟଟା ହେଲା ଯେଉଁ ବିଶୋଇ ହାଟରେ ଲାଗେ କୁକୁଡ଼ା ହାଟଟା। ସକାଳ 6ଟାରୁ 4ଟା ପର୍ଯ୍ୟନ୍ତ କୁକୁଡ଼ା ହାଟ ଲାଗେ। ଆଉ ଏଠି କୁକୁଡ଼ା ହେଲା ବହୁତ ହି ଶସ୍ତା, ବହୁତ ହି ସୁବିଧା ଅଛି କୁକୁଡ଼ା। ଆଉ ଏଇଭଳିଆ ଦେଖନ୍ତୁ, ହାଟକୁ ଏବେ ବୁଲିବା ଆଉ କ'ଣ ସବୁ ବିକ୍ରି ହେଉଛି ଏସବୁ ଦେଖିବା। ଆଉ ଭାଇ ଜଣେ ଏଠି ଅଛନ୍ତି, ଏଇଟା ଆମ ବାଦାମପାହାଡ଼ ହାଟକୁ ବି ଯାଉଥିଲେ ସେମାନେ। ଏଇ ଦେଖନ୍ତୁ, ତିରପାଲ ବି ନେଇକି ଆସିଥିଲେ ଏଇଟା। ଆଉ ଏଇଟା ରହିଛି ରଫଲ ଷ୍ଟିଲ୍ ଦୋକାନ। ଏଇଭଳିଆ ଦେଖନ୍ତୁ, ଏଇଠି ରହିଛି ରଫଲ ଦୋକାନ, ରଫଲ ଗଗରା, ରଫଲ ଡେକ୍ଚି, ଏସବୁ ହଣ୍ଡା ଏସବୁ ରହିଛି ଦେଖନ୍ତୁ। ଆଉ ଏପଟେ ରହିଛି କଂସା ଦୋକାନ। ଆଉ ଏ କଂସା ଜିନିଷ ସବୁ ବିକ୍ରି କରୁଛନ୍ତି ଏପଟେ। ଭାଇ, କଂସା ରେଟ୍ କେତେ ଅଛି? କଂସା ରେଟ୍ କେତେ ଅଛି? ବହୁତ କମ୍। ତାହେଲେ ବି 2200, 3200, ମାନେ ଜିନିଷ ଜାଣିକି ଦୁଇ ତିନି ରକମ।
ଦୁଇ ତିନି ରକମର।
ହଉ, ଠିକ୍ ଅଛି, ଠିକ୍ ଅଛି। ଆଉ ଏପଟେ ରହିଛି ଶାଢ଼ୀ ଦୋକାନ। ଏପଟେ ପୁରା ଶାଢ଼ୀ, ଡ୍ରେସ୍ ସବୁ ବିକ୍ରି ହେଉଛି। ମଉସାଟା କ'ଣଟା?
ଉଜାଲା ଲିଲ ବଡ଼ି କେନା।
ଉଜାଲା।
ଲୁଗଡ଼ି ଲେ ନୁକା।
ଓହୋ, ଲୁଗଡ଼ି ଲାଗି।
1 ଲିଟର ଦେଖ ବାବା।
ଓ, 3 টাকা ନୂଆ?
10 ଟଙ୍କା।
10 টাকা। ଆଚ୍ଛା, ମାସେ ସାଢ଼େ ବିନ୍। ଠିକ୍।
ଫେମସ୍ କନି।
ଛୋଟା ଫେମସ୍। ଆଚ୍ଛା, 10 ଟଙ୍କା ଅଛି। ଓ, ଏପଟେ ରହିଛି ଗ୍ରୋସରୀ ଦୋକାନ ସବୁ ରହିଛି ଦେଖନ୍ତୁ। ଏଟା ମଝିରେ ଗ୍ରୋସରୀ ଦୋକାନ ରହିଯାଇଛି, ମଝାମଝିରେ ରହିଯାଇଛି। ଆଉ ଏପଟେ ଆଗକୁ ଯାଇଛି ପରିବା ଦୋକାନ। ଏବେ ଚାଲନ୍ତୁ ଯିବା ପରିବା ଦୋକାନକୁ, ବୁଲି ଆସିବା, ପରିବା କେତେ କ'ଣ ରେଟ୍ ରହିଛି ସବୁ ଯାଇକି ବୁଝିବା। ଲଙ୍କା କେତେ ଟଙ୍କା ଭାଗ? 10 ଟଙ୍କା ଭାଗ। ଠିକ୍। ଆଉ ଏଇଭଳିଆ ଦେଖନ୍ତୁ, ଏଟା ରହିଛି ପରିବା ମାର୍କେଟ। ଆଉ ଏଠି ଦେଖନ୍ତୁ, ଏପଟେ ଏଟା ସବୁ ଭେଣ୍ଡି କେତେ ଟଙ୍କା ମଉସା? 40 ଟଙ୍କା କିଲୋ। ଆଉ ସେଠି 60 ଟଙ୍କା କହିଦେଲା।
ସେଇଟା କି ତ କାଠ କହିଲା।
ଓହୋ, ସେଠି 60 ଟଙ୍କା, ଏଠି 40 ଟଙ୍କା। ସେଗୁଡ଼ା କେତେ ଟଙ୍କା ଶାଗ? ଏଟା ବୋଇତାଳୁ ଶାଗ ନା ନାଉଟା? ନାଉ। ଆଚ୍ଛା, ସେଟା ଯୋଉଟା ଧରିଛନ୍ତି ସେଟା ନାଉଟା, ଆଉ ଏଇଟା ହେଲା ବୋଇତାଳୁଟା।
ସବୁ 10 ଟଙ୍କା ଭାଗ। ଏଟା ଶାଗଟା, ଏଟା ତ ଖଟା ଶାଗଟା ନା? ଏଟା କାଉଁରା ନା କି କହ? କଉଁରା, କଉଁରା। ଆଉ ପପିଆଟା, ଏଟା ପାଚିଲା ପପିଆ 10 ଟଙ୍କା ନାହିଁ। ଇଏ ଯେଉଁ କୁନ୍ଦୁରି ଗୁଡ଼ା ସବୁ 10। ଏଗୁଡ଼ା ସବୁ ନିଜ ମାନେ ନିଜ ଘର ଦେଶୀ କୁନ୍ଦୁରି ଗୁଡ଼ା ନାଇଁ? ଠିକ୍ ଅଛି। ବିଲାତି କେତେ ଟଙ୍କା ଭାଇ? 80 ଟଙ୍କା କିଲୋ। ଆଉ ବାଇଗଣ 40। ଠିକ୍। ଦେଶୀ ବିଲାତିଟା ନା ହାଇବ୍ରିଡ଼ଟା? ବାଙ୍ଗାଲୋର। ଆଚ୍ଛା, ବାଙ୍ଗାଲୋର ବିଲାତି ନାହିଁ। ବାଙ୍ଗାଲୋର ବି ବିଲାତି ଆସୁଛି। ଆଚ୍ଛା, କେତେ ଟଙ୍କା ଭାଇ? 40 ଟଙ୍କା କିଲୋ। ନେଇଯିବା। ଏଟା ରାନୁ, ଏଟା ମୁଡ଼ିକାଟା ନା? ମୁଡ଼ିକାଟା ନା କଣ? ଏଟା ହାଣ୍ଡିଆ ପାଇଁ। ଆଚ୍ଛା, ଏଟା ସବୁ ଦେଶୀ, ମାନେ ଦେଶୀ ଇଏରୁ ବନା ହେଇଛି ନାଇଁ, ଏଇ ଯେଉଁ ଚେରରୁ। ଆଚ୍ଛା, ଏ କେତେ ଟଙ୍କାଟା? 10 ଟଙ୍କା। ଏଟା 20। ହଁ, ଏଟାରେ କେତେ ଦିନ ପରେ ହାଣ୍ଡିଆ ପାଚିବ ଏଇ ମୁଡ଼ିକାରେ? 3 ଦିନ। ଆଉ ଏଟା ହେଲା ତା ସେଇ ଯେଉଁ ଚେର ଗୁଡ଼ା ସବୁ ପେଷ୍ଟ କରି ନେଇକି ଆସୁଛନ୍ତି। ଏଗୁଡ଼ା କେତେ ଟଙ୍କା? ଆଚ୍ଛା, ସେଇଟା 50, ଏଟା 10। ଏଟା କ'ଣ କ'ଣ ମିଶା ହେଇଛି ଏଥିରେ? ହଁ, ଆଚ୍ଛା, ଖାଲି ଏମିତି ଯଦି ଆମେ ନେଇକି ଗଲୁ, ଏଟାକୁ ଏଇଭଳିଆ ମାନେ ଗୋଲ କରି ତାକୁ ଓଦା ଓଦା କରି ଭିଜେଇକି ତାକୁ ଏଇଭଳିଆ ଗୋଲ କରିଦେଲେ ହେଇଯିବ ନା ଅଲଗା ଆଉ କିଛି ମିଶେଇବାକୁ ପଡ଼ିବ? କ'ଣ କ'ଣ ମିଶା ହେବ ଏଠି? ଆଚ୍ଛା, ତାର ଖାଲି ଏମିତି ଗୁଣ୍ଡଟା ନେଇକି, ଏଇ ଯେଉଁ ପେଷ୍ଟ ଗୁଣ୍ଡ କରୁଛନ୍ତି, ଏଇଟାକୁ ନେଇକି ଖାଲି ଏମିତି ବନେଇ ପାରିବୁ ନାହିଁ, ଆହୁରି ବି ମିଶେଇବାକୁ ପଡ଼ିବ। ଠିକ୍ ଅଛି। କୁଲା କେତେ ଟଙ୍କା? 110 ଟଙ୍କା। ଆଉ ଏଇଟା 30 ଟଙ୍କା। ଛୋଟ ଖାଞ୍ଚି ନେଇ, ଏଇଟା ଛୋଟ ଛୁଆ ପାଇଁ।
ନାଇଁ, ଏଟା ରସି ଚଲା।
ହଁ, ରସି ଏଟା। ଆଚ୍ଛା, ଏଟା ହାଣ୍ଡିଆ ଚଲେଇବା ପାଇଁ ରସି ହାଣ୍ଡିଆ ନାଇଁ। ଠିକ୍ ଅଛି। ଆଉ ଏଇଟା ଗୋଟେ ହାଣ୍ଡିଆ ଚଲେଇବା ପାଇଁ ଏଇଟା ଗୋଟେ ଅଛି ନାଇଁ? ଏଗୁଡ଼ା କେତେ ଟଙ୍କା? 90 ଟଙ୍କା। ଏଇଭଳିଆ ଅଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ହାଣ୍ଡିଆ ଚଲେଇବା ପାଇଁ ଏଇଟା ଗୋଟେ, ଏଇଟା କି କୁହନ୍ତି? ଚଲା। ଚଲା, ଏଟା ଚଲା କୁହନ୍ତି। 90 ଟଙ୍କା। ଆଉ ଏପଟେ ରହିଛି ମାଟି ହାଣ୍ଡି। ଆଉ ପାଣି ହାଣ୍ଡି ନାହିଁ ମାଉସୀ? ପାଣି ହାଣ୍ଡି ନାହିଁ। ଆଚ୍ଛା, ଏଗୁଡ଼ା ସବୁ ମାଟି ହାଣ୍ଡି, ସବୁ ସାଇଜ୍ ଅଲଗା ଅଲଗା ସାଇଜ୍ର ଅଛି ନାଇଁ? କେତେ ଟଙ୍କା ଏଇ ବଡ଼ ସାଇଜ୍ଟା? 350 କିଲୋ। ଠିକ୍ ଅଛି। ହଉ, ଏପଟେ ରହିଛି ହାଣ୍ଡିଆ ହାଟ। ଏଠି ସବୁ ହାଣ୍ଡିଆ ପାଇବେ ନାଇଁ? କେତେ ଟଙ୍କା ବେଲା? 10 ଟଙ୍କା। ଠିକ୍, ପଇସା ଦେବି, ଛାଡ଼ି ଦେଇଛି। ଆଉ ଏଇଟା ସେଇ ଚଲାଟା, ଏଇଟା ହାଣ୍ଡିଆ ଚଲେଇବାଟା ନା? ଚଲା ଚଲେଇବା ନା ଛାଣବାରଟା ଏଟା? ଆଚ୍ଛା, ଠିକ୍ ଅଛି। ଏଇଟା ଏତ୍କି ହାଣ୍ଡିଆରେ କେତେ ଟଙ୍କା ବେପାର ହୁଏ? ହଁ, ବେଶୀ ନି ତାହେଲେ ବି 100, 200, 300, 500, 600 ଟଙ୍କା ହେଇଯିବ। ଏଠି ଡେଲି ଆଣନ୍ତି ନା ଏମିତି ସପ୍ତାହରେ ଥରେ? ସପ୍ତାହରେ ଥରେ। ଠିକ୍ ଅଛି। ଆଉ ଏଇଟା ହେଲା ତା ହାଣ୍ଡିଆ ପାଇଁ ହେଲା ଏଟା ରାନୁଟା ନାଇଁ? ଏଇଟା କେତେ ଟଙ୍କା? ଆଚ୍ଛା, ଏଟା 20, ସେଟା ହେଲା 50। ଠିକ୍ ଅଛି। ଆଉ ଏପଟେ ଦେଖନ୍ତୁ, ଏପଟେ ରହିଛି ମାଛ ହାଟ। ଏଟା ମାଛ ମାଛ କେତେ ଟଙ୍କା ଭାଇ ଏଟା? 220 ଟଙ୍କା। ଆଚ୍ଛା, ଏଟା କି ମାଛଟା? ଝୁଡ଼ଙ୍ଗ। ଆଚ୍ଛା, କେତେ ଟଙ୍କା କିଲୋ ସେଟା? 160।
ଦେଶୀ 200।
ଏଟା ଦେଶୀଟା?
ଦେଶୀ 200 ଟଙ୍କା କିଲୋ ରୋହିଟା।
ରୋହିଟା?
220।
କାତଲା 220।
ଆନ୍ଧ୍ରା ରୋହିଟା 180।
ଆଉ ରୂପଚାନ୍ଦ କୋଉଟା? ଏଇଟା ରୂପଚାନ୍ଦଟା। ଠିକ୍ ଅଛି। ତ ଏବେ ଆମେ ପରିବା ଦୋକାନକୁ ପହଞ୍ଚି ଆସିଛୁ। ଏଇ ଦେଖନ୍ତୁ, ପ୍ରଥମେ ବାଇଗଣ ଏଠି। ବାଇଗଣ କେତେ ଟଙ୍କା ଭାଇ? 30 ଟଙ୍କା। ଏଟା ଦେଖନ୍ତୁ, ବହୁତ ବଢ଼ିଆ ଫ୍ରେଶ୍ ବାଇଗଣ, 30 ଟଙ୍କା କିଲୋ। ଆଉ ବିଲାତି କେତେ ଟଙ୍କା? ତ ସାଙ୍ଗମାନେ, ଆପଣମାନେ ଦେଖିଲେ ବିଶୋଇ ହାଟ କେମିତି ଥିଲା, ଆଉ ଯଦି ବିଶୋଇ ହାଟ ରେଟ୍ ବି କେମିତି ରହିଥିଲା, ଏସବୁ ବି ଜାଣିଲେ। ଆଉ ଯଦି ଏଇ ବିଶୋଇ ହାଟ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଥରେ ଦେଖା ହେବ ନେକ୍ସଟ ହାଟରେ ଆଉ ନେକ୍ସଟ ବ୍ଲଗ୍ରେ ବି। ଭିଡ଼ିଓଟାକୁ ଏଇଠି ରଖୁଛି।